ନାଁ ଶିବଶଙ୍କର, ଡାକନାମ ସାଇ, ବୟସ ମାତ୍ର 3 ବର୍ଷ। କଟକ ଚୌଦ୍ୱାର କଳଇପଡ଼ା ଗ୍ରାମର ଇଏ ହେଉଛି ସେହି ଶିଶୁପୁତ୍ର, ଯାହାର କି ଦୀର୍ଘଦିନ ଧରି ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛି। ପିଲାଟିର ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଲିଭର ଜନିତ ରୋଗ ପାଇଁ 2 ବର୍ଷ ତଳୁ ଶିଶୁ ଭବନରେ ଚିକିତ୍ସା ଆରମ୍ଭ ହୋଇଥିଲା। ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ସାଇ ଲିଭର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଡାକ୍ତରମାନେ ଜାଣିବାକୁ ପାଇ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାରୁ ବେଶ୍ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ତେବେ ଏ ଖବର ପାଇବା ପରେ କଟକର ପୂର୍ବତନ ବିଧାୟକ ଡ଼କ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସେହିଦିନଠାରୁ ହସ୍ତକ୍ଷେପ କରିଥିଲେ। ଆଉ ଉତ୍ତମ ଚିକିତ୍ସା ପାଇଁ ପୁଅକୁ ଦିଲ୍ଲୀସ୍ଥିତ ILBS ହସ୍ପିଟାଲକୁ ଚିକିତ୍ସା ପାଇଁ ଟ୍ରେନ୍ ଯୋଗେ ପଠାଯାଇଛି।
ପିଲା ପେଟ ସେମିତି ହେଇପାରିବ।
କେବେଠୁ ସମସ୍ୟା ହେଲାଣି?
ଏବେ ତା ପେଟ ଆଜ୍ଞା ଫୁଲି ଯାଉଛି, ପରିସ୍ରା ଝାଡ଼ା ହଳଦିଆ ହେଉଛି। ତାର MLA ବହୁତ ସାହାଯ୍ୟ କରିଛନ୍ତି, ବହୁତ ଇଏ କରିଛନ୍ତି, ଗଣମାଧ୍ୟମ ବି ସେମିତି ଇଏ କରିଛନ୍ତି। ଯାହା ଆଜ୍ଞା ରାଜ୍ୟ ସରକାର କରିଥିଲେ, ଗଣମାଧ୍ୟମ କରିଛନ୍ତି, ଯାହା ପଇସା ଆଜ୍ଞା ଖର୍ଚ୍ଚ କରିଯାଇଛି। ଏଇନା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ପିଲାଟା ଆଜ୍ଞା ଭଲ ହେଇଯାନ୍ତା। ମୁଁ ଗରିବ ଲୋକ, କୋଉଠି ଆଣିବି?
ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଅବଗତ କରିଥିଲେ। ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଶିଶୁଟିର ଚିକିତ୍ସା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଶିଶୁଟିର ଅଧିକ ଚିକିତ୍ସା ପାଇଁ ଆଜି ତାକୁ ଟ୍ରେନ୍ ଯୋଗେ ଦିଲ୍ଲୀ ପଠାଯାଇଛି। ଦିଲ୍ଲୀର ILBS ହସ୍ପିଟାଲରେ ସାଇର ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ବ୍ୟକ୍ତିଗତ ଭାବେ 20,000 ଟଙ୍କା ଆର୍ଥିକ ସହାୟତା କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା କଥା କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ଶିବଶଙ୍କର ବାରିକ 3 ବର୍ଷର ଶିଶୁ, ତାଙ୍କ ବାପା ମାନସ ବାରିକ, କହିଳପଡ଼ା ପଞ୍ଚାୟତ, ଚୌଦ୍ୱାର, କଟକ ନିର୍ବାଚନ ମଣ୍ଡଳୀ। ତାର ଲିଭରର ସମସ୍ୟା, ଲିଭର ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକତା ପଡ଼ୁଛି। 3 ବର୍ଷର ଶିଶୁ। ପାଖାପାଖି 2 ବର୍ଷ ତଳୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା। ଭାରି ଗରିବ ପରିବାର। ତାକୁ RDC କଲେକ୍ଟରଙ୍କ ପାଖକୁ ନେଇ ମୁଁ 50,000 ଟଙ୍କା ମଧ୍ୟ ଆମ CM relief ଫଣ୍ଡରୁ ଯୋଗାଇ ଦେଇଥିଲେ ଜିଲ୍ଲାପାଳ ମହୋଦୟ। ତାପରେ ପରେ ମଧ୍ୟ ଆମେ ତାକୁ ଚେଷ୍ଟା କରିଥିଲୁ, ଟିକେଟ୍ ମଧ୍ୟ କରାଯାଇଥିଲା। ଦିଲ୍ଲୀରେ ଗୋଟିଏ ଜାଗାରେ ଆଡ଼ମିସନ୍ ନହେଲା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ OSTF ଚିନ୍ତାଧାରା ଯେଉଁଟା କରିଛନ୍ତି, ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବ ନାହିଁ। ସେଇଥିପାଇଁ ଟିକେଟ୍ କରାଯାଇଥିଲା। କୋଭିଡ଼ ସେ ସମୟରେ ଆରମ୍ଭ ହୋଇଥିଲା, ସେଥିପାଇଁ ଯାଇପାରିନଥିଲା। ଏବେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମହୋଦୟଙ୍କୁ। ସେ ଆମର ଯେଉଁ ପ୍ରକାର ଭାବରେ DMETଙ୍କ ସହିତ ଆଲୋଚନା ହୋଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ତାର OSTF ସହିତ ଯେଉଁ ଆଲୋଚନା ହୋଇଥିଲା, ତାକୁ ସେ ଗୋଟେ ଚିଠି ଦ୍ୱାରା ପଠାଇବା ପରେ ଆମର ଯିଏ ରାଜ୍ୟ ଆବାହକ ଅଛନ୍ତି ଓଡ଼ିଶା ମୋ ପରିବାରର ସମ୍ମାନ୍ୟ ଅରୂପ ପଟ୍ଟନାୟକ ମହୋଦୟ, ତାଙ୍କ ଅଫିସ ତାକୁ ଫଲୋ କରିଛି। ଓଡ଼ିଶା ମୋ ପରିବାର ଯାହାର ସ୍ରଷ୍ଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସମସ୍ତ ହେଉଛନ୍ତି ସମାନ। ଯେଉଁ ଚିନ୍ତାଧାରାରେ ଆରମ୍ଭ ହୋଇଛି, ଇଏ ଗୋଟିଏ କେବଳ ନମୁନା, ବହୁତ କାର୍ଯ୍ୟକ୍ରମ କରୁଛି। ଏ ଶିଶୁଟି କେମିତି ଏବେ ଆମର ଲିଭର ଇନଷ୍ଟିଟ୍ୟୁସନ୍ ଦିଲ୍ଲୀରେ ସେ ସେଠି ଆଡ଼ମିସନ୍ ହେବ। ଆଡ଼ମିସନ୍ ହେବା ପରେ ତାପରେ ସେଠି ଯେତିକି ତାର ଏଷ୍ଟିମେଟ୍ ଆସିବ, ସେଥିରୁ OSTF 5 ଲକ୍ଷ ଟଙ୍କା ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇରେକ୍ସନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାକୁ ମଧ୍ୟ ନିଷ୍ପତ୍ତି କରିଦେଇଛନ୍ତି।
ସତ କଥା କହିବାକୁ ଗଲେ ସବୁ କାର୍ଯ୍ୟର ଶ୍ରେୟ ହେଉଛି ପ୍ରଭାତ ବାବୁଙ୍କର। ମୁଁ ଆସିଥାନ୍ତି ଏଠି ବ୍ଲଡ଼ ପାଇଁକି ଆସିଛି, କିନ୍ତୁ ପ୍ରଭାତ ବାବୁ ଯେତେବେଳେ ଏ କଥାଟା ମୋତେ କହିଲେ, ଏଇଟା ପ୍ଲାନିଂ ନଥିଲା ମୋର। ଏଇ ଯେଉଁ କଥାଟା କହିଲେ, ଗୋଟେ ହୃଦୟସ୍ପର୍ଶୀ କଥା। ଗୋଟେ ଛୋଟ ପିଲା, ତାର ଗୋଟେ ଲିଭରର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି। ଏଠି ସେମାନେ ସବୁ ଜିନିଷ ଚେଷ୍ଟା କରିକି ଯାହା ମତ ହେଲା ବିଶେଷଜ୍ଞମାନଙ୍କର, ସେମାନେ ଦିଲ୍ଲୀରେ ତାକୁ ଗୋଟେ ଭଲ ଭାବରେ ଚିକିତ୍ସା ମିଳିପାରିବ ପିଲାଟାକୁ, ସେଇ ଅନୁସାରେ ସେମାନେ ସବୁ ଯୋଗାଡ଼ ଯନ୍ତ୍ର କରିଛନ୍ତି, କିଛି ଖର୍ଚ୍ଚ କରିଛନ୍ତି ସେଠି। କ'ଣ ମୋତେ ଯେଉଁଟା ଅନୁରୋଧ ସେମାନେ କଲେ, କାରଣ ମୁଁ କୋଅର୍ଡ଼ିନେଟ୍ କରୁଛି, ମୁଁ ଗୋଟେ ଆବାହକ ଭାବରେ କୋଅର୍ଡ଼ିନେଟ୍ କରୁଛି, ଆଉ ସେଇଟା ଓଡ଼ିଶାର ମୋ ପରିବାରର ଯେଉଁ ତା ଆନୁକୂଲ୍ୟରେ ଯାହା ଯାହା ଆମେ କୋଅର୍ଡ଼ିନେଟ୍ କରିକି, କାରଣ ଆମର ଯେଉଁ ପ୍ରୋଗ୍ରାମଟା ସବୁ ଜାଗାରେ ନିଜ ହାତରୁ କ'ଣ କରୁଛୁ ନ କରୁଛୁ ବେଶୀ ଆମେ ଯୋଗାଡ଼ ଯନ୍ତ୍ର କରି ଜୁଟେଇ ଦେଉ। ସେଇ ଅନୁସାରେ ଏଇନା ଦିଲ୍ଲୀରେ ଆମର ଅଛନ୍ତି ରବିକାନ୍ତ ଅଛନ୍ତି ପ୍ରେସିଡେଣ୍ଟ କମିଶନର, ତାଙ୍କୁ ଏଇନା ଫୋନ୍ କରାହେବ, ସେଠି କେମିତି ସେ ପିଲାଟା ରହିବ, କାରଣ ସେଠି ରହିବାଟା ଗୋଟେ ବଡ଼ ଜାଗାରେ ମେଟ୍ରୋରେ ଅସୁବିଧା। ତାପରେ ପରେ ସେଠି ଆମର ଯିଏ ମାନେ ପଏଣ୍ଟ ଅଫ୍ କଣ୍ଟାକ୍ଟ ଅଛନ୍ତି ଅକ୍ଷୟ କୁମାର ସାମଲ, ତାଙ୍କୁ ଏଇନା ଫୋନ୍ କରିବି। ଯେମିତି ଏଠି ଆପଣଙ୍କର ଏଇ ସମସ୍ତେ ପିଲା ଆମର ଭାଇମାନେ ମିଶିକି ତାଙ୍କୁ କିଛି ନା କିଛି ଗୋଟେ ସାହାଯ୍ୟ କରିଛନ୍ତି, ଦିଲ୍ଲୀରେ ବି ସେଇଭଳିଆ। କାରଣ ମୋ ପରିବାରର ଯେଉଁ ଲକ୍ଷ୍ୟ ହେଲା, ଆମେ ସମସ୍ତେ ଓଡ଼ିଆ ଗୋଟିଏ ପରିବାର।
ଜୀବନ କ'ଣ ବୁଝିବା ପୂର୍ବରୁ ଜଟିଳ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେବ ଯନ୍ତ୍ରଣା ଭୋଗୁଛି 3 ବର୍ଷର ସାଇ ଶିବଶଙ୍କର। ହେଲେ ସରକାରଙ୍କ ସହାୟତା ପାଇବା ପରେ ଏହି ଶିଶୁପୁତ୍ର ଏବେ ନୂଆ ଜୀବନ ପାଇବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ସାଇ ସୁସ୍ଥ ହୋଇ ଘରକୁ ଫେରିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।